ଆମକୁ କେବଳ ଜ୍ଞାନ ହିଁ ରକ୍ଷା କରେ, ଧନ ନୁହଁ। ଧନ ଆମକୁ ରକ୍ଷା କରିବନି, ବରଂ ଧନ ଲାଗି ଆମେ ବିପଦରେ ପଡ଼ିବା। ଧନଟା ଆଦୌ ବଡ଼ ନୁହଁ ଆଜ୍ଞା, କିନ୍ତୁ ଆଜିକାଲି ସଂସାରରେ ଆପଣମାନେ ଦେଖନ୍ତୁ, ଯାହା ପାଖରେ ଧନ ଥବ ନା, ସବୁ ତାରି ପାଖରେ। କିନ୍ତୁ ହେଲେ ଜ୍ଞାନର ଆଦର ଆଉ ପ୍ରକୃତ ଜ୍ଞାନୀ ଯିଏ, ପ୍ରକୃତ ଯିଏ ଜ୍ଞାନ ଆହରଣ କରିଥାଏ, ସିଏ କେବେ ଧନବାନ ଲୋକଙ୍କୁ ସିଏ କେବେ ବି ପ୍ରଶଂସା କରିବନି ନାଇଁ। ଆଉ ଜ୍ଞାନୀ ଲୋକର ମୁହଁରୁ ଯଦି ପ୍ରଶଂସା ବାହାରେ, କେବଳ ଜ୍ଞାନୀମାନଙ୍କୁ ହିଁ ସିଏ ପ୍ରଶଂସା କରିବ, ଧନୀ ଲୋକଙ୍କୁ କେବେ ବି ପ୍ରଶଂସା କରିବନି। ଆରେ ଧନ ସମସ୍ତଙ୍କ ପାଖରେ ଧନ ଅଛି। ମତେ ଗୋଟିଏ ବୁଢ଼ା ଲୋକ ଦିନେ କହିଲେ, ବାବା ଯେତେ ଧନ ଥାଉ, ଯେତେ ଟଙ୍କା ଥାଉ। ବୋଲେ କ'ଣ ହେଲା? କହିଲା, ଆରେ ଗୋଟେ ବଥକୁ ପରା ପଇସା ନାହିଁ। ବୋଲେ ଦେଖିଲ କେଡ଼େ ବଡ଼ କଥା। ବୋଲେ କ'ଣ ବଥକୁ ପଇସା ନାହିଁ? କହିଲା, ଆରେ ବାବା ଶୁଣୁ, ମୋର ଟଙ୍କା ଥିଲା, ମୋର ଧନ ଥିଲା, ମୋ ଜଙ୍ଘରେ ଗୋଟିଏ ବଥ ବାହାରିଲା, ଇଏ ବଥଟିକୁ ମୁଁ ଅପରେସନ କଲି, ସେପ୍ଟିକ ହେଲା, ଦିନକୁ ଦିନ ମେଡ଼ିସିନ ଖାଉଛି, ଆଜି ପର୍ଯ୍ୟନ୍ତ 6 ଥର ଅପରେସନ ହେଲି, ମୋ ବଥ ଶୁଖୁନି, ମୋ ପଇସା ସବୁ ପଳେଇଲାଣି ବଥ ପଛରେ। କି ଧନ ରୋଜଗାର କରିବା ଆଜ୍ଞା? କୋଉ ଧନ ଦରକାର? ଧର୍ମ ରୂପକ ଧନ ସଞ୍ଚୟ କରନ୍ତୁ ଛୁଆଟି ଦିନରୁ ଆଜ୍ଞା, ଯୋଉ ଧନର କ୍ଷୟ ନାହିଁ, କେବେ ବି କ୍ଷୟ ନାହିଁ, ବରଂ ବୃଦ୍ଧି ଅଛି, ନାହିଁ କ୍ଷୟ। ସତ କହିବାକୁ ଗଲେ ଧନକୁ ଆମେ ରକ୍ଷା କରୁ, କିନ୍ତୁ ଜ୍ଞାନ ଆମକୁ ରକ୍ଷା କରେ ଆଜ୍ଞା। ଯୋଉ ଲୋକ ଜ୍ଞାନୀ ଲୋକ, ସେ କେବେ ବି କହେନି ଯେ ମୁଁ ଜ୍ଞାନୀ ବୋଲି। ଆଉ ଯିଏ କହେ ସିଏ ଜ୍ଞାନୀ ନୁହଁ। ହଁ, ଜ୍ଞାନୀ ଲୋକ ନିଜ ଜ୍ଞାନର ମହିମା ପ୍ରକାଶି ହୁଅଇ ନାହିଁ, ଅଜ୍ଞାନୀ ମୂର୍ଖ ଗାଁ ଗାଁ ବୁଲି ଜ୍ଞାନୀ ବୋଲି ହୁଏ କହି। ଯିଏ ଜ୍ଞାନୀ ଲୋକ ସେ କେବେ ବି କହିବନି ମୁଁ ଜ୍ଞାନୀ ବୋଲି, କେବେ ନୁହଁ, ଚୁପଚାପ କି ବସିଥବ। ଜ୍ଞାନୀମାନେ ସବୁ ଚୁପ୍ ଥାଆନ୍ତି, ଅଧିକ କଥା କହନ୍ତିନି। ଯେତେବେଳେ ଦରକାର ପଡ଼େ ସେତେବେଳେ କଥା ପଦେ କହନ୍ତି। ଆଉ ଯୋଉ କଥା ପଦଟା ବେଦ ବାକ୍ୟ ଭଳି କାମ କରେ, ପଥରରେ ଗାର ଭଳି କାମ କରେ। ସତ ଆଜ୍ଞା। ମୁଁ କାହିଁକି କଥା କହୁଛି? ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଯେତେ ଧନ ସମ୍ପତ୍ତି ଥାଉ, ସାଧନ ଏବଂ ସାଧନା, ସବୁ ଧନ ସମ୍ପତ୍ତି ଦିନେ ନା ଦିନେ ଜ୍ଞାନ ପାଦ ତଳେ ନିଶ୍ଚିତ ପଡ଼ିବ। କାହିଁ କହିଲେ? ଧନଟା ସ୍ଥାୟୀ ନୁହଁ, କିନ୍ତୁ ଜ୍ଞାନଟା ସ୍ଥାୟୀ। ହଁ, ଧନ କାଲି ଚୋର ନେଇଯିବେ, ଧନ କାଲି ନଷ୍ଟ ହେଇଯିବ, ଧନ କାଲି ବୁଡ଼ିଯିବ, ଧନ କାଲି ମାଟିରେ ମାଟି ଖାଇଯିବ, ଧନରେ ନିଆଁ ଲାଗିଯିବ, ଧନ ଅପବ୍ୟବହାର ହେଇକି କୁଆଡ଼େ ନଷ୍ଟ ଭ୍ରଷ୍ଟ ହେଇଯିବ, କିନ୍ତୁ ଜ୍ଞାନ ବିଦ୍ୟା କିଏ ନେଇଯିବ ଆପଣଙ୍କୁ ଦେହରୁ? ବିଦ୍ୟା ନାମ ନରସ୍ୟ ରୂପମ ଅଧିକମ ପ୍ରଚ୍ଛନ୍ନମ ଗୁପ୍ତ ଧନମ ବିଦ୍ୟା ଭୋଗକାରୀ ଯଶ ସୁଖକାରୀ ବିଦ୍ୟା ଗୁରୁନାମ ଗୁରୁ। ସତ ଆଜ୍ଞା, ଜ୍ଞାନ ଗୋଟିଏ ଏମିତିଆ ଜିନିଷ, ବିଦ୍ୟା ଗୋଟେ ଏମିତିଆ ଜିନିଷ, ଇଏ କେବେ ଚୋରି ହୁଏନି, ଇଏ ନଷ୍ଟ ହୁଏନି। ଆଉ ଦିନକୁ ଦିନ ଆର କିରଣ ବଢି ବଢି ଯାଉଥାଏ, ଆ ଜ୍ୟୋତି ଦିନକୁ ଦିନ ବଢି ବଢି ଯାଉଥାଏ। ଜ୍ଞାନ ଯେତିକି ଥିବ ନା, ମଣିଷ ଯେତେ ଜ୍ଞାନ ହେଇଯିବ, ନମ୍ର ହେଇଯିବ, ଧୀର ସ୍ଥିର ହେଇଯିବ, ନାଇଁ କି ଆଜ୍ଞା? ଯିଏ ଜ୍ଞାନୀ ଲୋକ ସିଏ ନମ୍ର ହେଇଯିବେ, ଧୀର ସ୍ଥିର ହେଇଯିବେ। ହଁ, ଆଉ ଶୁଷ୍କ ଶୁଖିଲା କାଠ ଯିଏ, ଏଟା ମୂର୍ଖ ସାଙ୍ଗରେ ସମାନେ। ସେ ଯେତେବେଳେ ତ ଭାଙ୍ଗିଦେବେ, ଭାଙ୍ଗିଯିବ ପଛେ ସିଏ ନଇବ। ହଁ, ନାହିଁ ନାହିଁ। ନିଶାପ ହଉଥିଲା ଆଜ୍ଞା, ଗାଁରେ ନିଶାପ ହଉଥିଲା। ଗୋଟେ ଲୋକକୁ ଡାକିଲେ, କହିଲା, ଆରେ ନାରଣ। ନା ହଁ। ଆରେ 5 ଜଣ ଆମେ ଗାଁର ଭଦ୍ର ଲୋକ ବଇଛୁ, ତୁ ତ ଭୁଲଟା କରିଛୁ ନା? ନା ହଁ ଆଜ୍ଞା, ମୋର ଏଟା ଭୁଲ ହେଇଛି। ଆଉ କହିଲା, ଯଦି ଭୁଲ ହେଇଛି, 5 ଜଣ ଲୋକ ବସିଛନ୍ତି, ପଞ୍ଚାୟତ ବସିଛି, ମିଟିଂ ହଉଛି, କହିଦେ, କହ ମୋର ଏଟା ଭୁଲ ହଉଛି, ମୋର ଏଟା ଭୁଲ କହିଦେ। ନାରାୟଣ କହିଲା, ହଁ ଆପଣମାନେ କହିଲେ ଆଉ ସେଇଟା ହେଲା ନାହିଁ ନା। କହିଲା, କାହିଁ ତୁ କହୁନୁ ମୋର ଭୁଲ ବୋଲି? କହିଲା, ହଁ ପରା ସେଇଆ କହୁଛି, ଆପଣମାନେ କହିଲେ ଯୋଉଟା ସେଇଆ। କହିଲା, କିରେ କହୁନୁ ମୋର ଭୁଲ ବୋଲି? କହିଲା, ହଁ ପା ସେ ଆପଣମାନେ କହିଲେ ପରା, ରାତି ପାହିଲା କୁଆ କା କା ହେଲା ପଛେ ପାଟିରୁ ବାହାରିଲା ନାହିଁ ମୋର ଭୁଲ ବୋଲି, ଆପଣମାନେ ଯାହା କହିଲେ ସେଇଆ। ଆର ଅର୍ଥ ଆଜ୍ଞା, 100ଟା ସ୍ତ୍ରୀ ଲୋକଙ୍କୁ ପଛକେ ବୁଝେଇ ଦେବେ, ଗୋଟେ ମୂର୍ଖ ଲୋକଙ୍କୁ କେବେ ବୁଝେଇ ପାରିବେନି। କାରଣ ତେନ୍ତୁଳି ଜନ୍ମରୁ ବାଙ୍କ, ଚନ୍ଦ୍ରବାଙ୍କ ଅର୍ଦ୍ଧ ଦିନେ, ଗୁଣ ଦିଅନ୍ତେ ଧନୁର୍ବାଙ୍କ, ମୂର୍ଖ ବାଙ୍କ ସବୁଦିନେ। ଯିଏ ମୂର୍ଖ ସିଏ ସବୁଦିନେ ବଙ୍କା ହେଇକି ରହିବ, କିନ୍ତୁ ଯିଏ ଜ୍ଞାନୀ ଲୋକ ସେ ନିଜର ସୁରକ୍ଷା ଦେବା ସହିତ, ନିଜକୁ ରକ୍ଷା କରିବା ସହିତ ଆଉ 5 ଜଣଙ୍କୁ ମଧ୍ୟ ରକ୍ଷା କରିଦେଇଥାଏ ତା ଜ୍ଞାନ ବଳରେ। ଗୋଟେ ସୁନ୍ଦର କଥାଟି ଆପଣଙ୍କୁ କହୁଛି। ତ୍ରିଦେବ ଋଷି, ଋଷି ତ୍ରିଦେବ, ତାଙ୍କରି ଆଶ୍ରମରେ ରାଜପୁତ୍ର 3 ଜଣ ପାଠ ପଢୁଥିଲେ। 3 ଜଣ ରାଜାଙ୍କ ପୁଅ ଏମାନେ ପାଠ ପଢୁଥିଲେ। ଏବଂ ସେଇ ଋଷିଙ୍କ ଆଶ୍ରମରେ ଆଉ ଜଣେ ଗରିବ ବ୍ରାହ୍ମଣ ପିଲା, ସିଏ ବି ପାଠ ପଢୁଥିଲା, ଭାରି ଗରିବ। ଏ ବ୍ରାହ୍ମଣ ପିଲାଟିର ନାଁ ଧୀମାନ। ନାଁଟି ଯେମିତି ଆର ଗୁଣ ବି ସେମିତି। ଧୀମାନ ମାନେ ଜ୍ଞାନୀ ପଣ୍ଡିତ ମାନଙ୍କୁ ଧୀମାନ କୁହାଯାଏ। ଧୀ ଶକ୍ତି ସମ୍ପନ୍ନ ଯୋଉମାନେ ତାଙ୍କୁ ଧୀମାନ କୁହାଯାଏ। ରାଜପୁଅ 3 ଜଣ ଯାକ ପାଠ ପଢୁଛନ୍ତି, ଧୀମାନ ବି ପାଠ ପଢୁଛି। ଧୀମାନ କାହା ସହିତ ବିଶେଷ କଥାବାର୍ତ୍ତା କରେନି, ଚୁପ୍ କି ଧୀରେ ଧୀରେ ଗୁରୁଙ୍କ କଥା ମାନେ, ପାଳନ କରେ, ପାଠ ପଢେ। ରାଜା ପୁଅମାନେ ବି ପାଠ ପଢୁଛନ୍ତି। ଏମିତି ପାଠ ପଢା ଚାଲିଲା ବେଳେ ବିଭିନ୍ନ ପ୍ରକାର ପାଠ ପଢୁଛନ୍ତି ଏମାନେ। କଣ କଣ ଆଜ୍ଞା ଋଷିଙ୍କ ଆଶ୍ରମରେ ପଢୁଛନ୍ତି ସେତେବେଳେ। ଆଜିକାଲି ଆଜ୍ଞା କଣ, ଆଜିକାଲି ରାଗିବେନି ଆଜ୍ଞା, ଆଜିକାଲି ପାଠ ଜିଓଲୋଜି, ମ୍ୟାଥ, କେତେ ରକମର ନବରଙ୍ଗର ପାଠ ସବୁ ଆଜିକାଲି ବାହାରିଲାଣି। କିନ୍ତୁ ସେତେବେଳେ ଆଜିକାଲି ପାଠ ଭିତରେ ନୈତିକତା ଶିକ୍ଷା ନାହିଁ। ଛୁଆଟା ପାଠ ପଢିବା ସଙ୍ଗେ ସଙ୍ଗେ ତା ବାପ ମାଙ୍କୁ ମୁଣ୍ଡିଆ ମାରିବ, ସତ କହିବ, ସଞ୍ଜ ସକାଳେ ପ୍ରାର୍ଥନା କରିବ, ଦିଅଁ ଦେବତା ଦେଖିଲେ ମୁଣ୍ଡିଆ ମାରିବ। ଏ ଯୋଉ ଶିକ୍ଷା ଗୁଡାକ ଛୁଆମାନଙ୍କର ନୈତିକତାର ପରିବର୍ତ୍ତନ ଆସୁଥିଲା। କଣ ମିଳୁଥିଲା ଆଗ କାଳରେ ଶିକ୍ଷା? ଏ ବାପା, ସକାଳୁ ଉଠିବ, ଆଗେ ଭଗବାନଙ୍କ ପାଦରେ ମୁଣ୍ଡିଆ ମାରିବ, ବିଛଣା ଛାଡ଼ିବ, ବାପା ମାଙ୍କୁ ମୁଣ୍ଡିଆ ମାରିବ, ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆ ମାରିବ, ସକାଳୁ ସକାଳୁ ଯାଇକି ଦାନ୍ତ ଘଷି କିଛି ଗାଧେଇ ପଡ଼ିବ। ଯେମିତି ନୀତି ନିୟମ ସବୁ ଥିଲା ଗୁରୁକୁଳ ମାନଙ୍କରେ। ରାଜାଙ୍କ ପୁଅ ଗୁରୁକୁଳରେ ପାଠ ପଢୁଛନ୍ତି। ପଢୁଛନ୍ତି କଣ କଣ ବିଦ୍ୟା? ସେ ଯୋଉ ବିଦ୍ୟା ଅଲଗା ବିଦ୍ୟା କଣ? 14 ପ୍ରକାର ବିଦ୍ୟା। ଅଙ୍ଗାନି ବେଦ ଚତ୍ୱାର, 4ଟା ବେଦ ପଢିଲେ। ଅଙ୍ଗାନି ବେଦର ହେଲା 6ଟା ଅଙ୍ଗ। କଣ କଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଇଏ 6 ପ୍ରକାର ବେଦର ଅଙ୍ଗ। ବେଦ ପଢାଗଲା, ବେଦର ଅଙ୍ଗ ପଢାଗଲା, ସବୁ କିଛି ପୁରାଣ ଇତିହାସ ସବୁ ପଢା ହଉଛି। ପଢି ପଢି ରାଜା ପୁଅ ମାନେ ବି ଦିନକୁ ଦିନ ଭଲ ପାଠ ପଢିଲେଣି। ଧୀମାନ ମଧ୍ୟ ଭଲ ପାଠ ପଢୁଛି। ପାଠ ପଢା ଚାଲିଛି। ଠିକ ଏଇ ସମୟରେ ସେଦିନ ରାତିରେ ସେଇ ରାଜ୍ୟର କିଛି ଲୋକ ସେଇ ବାଟ ଦେଇକି ତୀର୍ଥଯାତ୍ରାକୁ ଯାଉଥିଲେ। କହିଲେ ଗୁରୁଙ୍କ ଆଶ୍ରମ ଏଟିକେ ରହିଯିବା, କାଲି ସକାଳୁ ଯିବା। ଆଶ୍ରମରେ ରହିଲେ ସେ ରାଜ୍ୟର ଲୋକ। ସେଇ ରାଜ୍ୟର ଲୋକମାନେ କଥା ହଉଛନ୍ତି କଣ? ସାଧୁ ପଚାରିଲେ, ଗୁରୁ ଆଉ ରାଜ୍ୟରେ ସବୁ ଭଲ ତ? କହିଲା କଣ ଆଜ୍ଞା ଭଲ, ରାଜାଙ୍କ ଦେହ ତ ଭୀଷଣ ଅସୁସ୍ଥ, ସିଏ ଆଜିକି ବର୍ଷେ ହେଲା ବିଛଣାରେ ପଡ଼ିଲେଣି, ତାଙ୍କ ପୁଅମାନେ ତ ଆପଣଙ୍କ ପାଖରେ ପଢୁଛନ୍ତି, ରାଜା ଆଉ ବଞ୍ଚିବେନି ଆଜ୍ଞା। ଏତିକି ଶୁଣିଲେ ରାଜା ପୁଅମାନେ, ନିଜେ କାନରେ ଶୁଣିଲେ ତାଙ୍କ ବାପା ଆଉ ବଞ୍ଚିବେନି। ତାପରେ କଣ ଗୁରୁକୁଳରୁ ଛାଡ଼ିକି ପଳେଇଲେ ନା ଧୀମାନ କିଛି କାମ କଲା? ପ୍ରିୟ ଲୋକମାନଙ୍କ ମୁହଁରୁ ଶୁଣିଲେ ରାଜା ପୁଅମାନେ ଯେ ବାପା ଆଉ ବଞ୍ଚିବେନି। ଆଜ୍ଞା ବାପାଟା ସବୁଦିନ ବାପା। ପୁଅ ଯେତେ ଦୂରରେ ଥାଉ ବାପା କଥା ଶୁଣିଲେ କୋଉ ପୁଅର ବି ଧୈର୍ଯ୍ୟ ରହିବନି। ଏ ତିନି ରାଜପୁତ୍ର ଯାକ ଠିଆ ହେଲେ, ଗୁରୁଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ ଗୁରୁଦେବ ଆପଣ ତ ଶୁଣିଲେ ନା ବାପାଙ୍କ ଦେହ ଭଲ ନାହିଁ? ଆଉ କହିଲା ହଁ ଶୁଣିଲି। କହିଲା ଆପଣ ଯଦି ଆଦେଶ ଦିଅନ୍ତେ ଆମେ ତିନି ରାଜପୁତ୍ର ଆମ ରାଜ୍ୟକୁ ଯାଆନ୍ତୁ। ଗୁରୁ କହିଲେ ହଁ ଯିବ ଯେ, ତମର ବି ପାଠ ସରି ଆଇଲାଣି, ତମେ ଯିବ ଯଦି ଆଉ କାହିଁ ଆସିବ, ତମେ ଯିବ ଯଦି ପଳେଇବ। କିନ୍ତୁ ମୋର ଗୋଟିଏ ଚିନ୍ତା। ଗୁରୁ କହିଲେ। କହିଲେ କ'ଣ ଆଜ୍ଞା? ନା ତମେ ଯିବ ନା? ହଁ, ଏଇଠୁ ବିରାଟ ଜଙ୍ଗଲ ରାସ୍ତା ଆରମ୍ଭ ହବ, ଗୁଡ଼ାଏ ବାଟ ପର୍ଯ୍ୟନ୍ତ ଜଙ୍ଗଲ ରାସ୍ତା। ତମେ ରାଜପୁତ୍ର, ତମେ ଦିନେ ସେ ଜଙ୍ଗଲ ଫଙ୍ଗଲ ରାସ୍ତା ଜାଣିନ, ତମେ ଯିବ କେମିତି ରାଜ୍ୟ ପର୍ଯ୍ୟନ୍ତ? ମତେ ଏଇ ଗୋଟାକ ଚିନ୍ତା। କହିଲେ ଆଜ୍ଞା ଆମେ ସେମିତି ପଳ। କହିଲେ ନାଇଁ ନାଇଁ ନାଇଁ, ସେମିତି ନୁହଁ। ତମ ସହିତ ମୁଁ ଯଦି ଧୀମାନକୁ ପଠାନ୍ତି, ଧୀମାନ ଯଦି ତମ ସହିତ ଯାଆନ୍ତା, ତାହେଲେ ଜଙ୍ଗଲ ରାସ୍ତା ସିଏ ଦେଖିଛି, ସିଏ ତମକୁ ଆରାମରେ ନେଇକି ରାଜପ୍ରାସାଦରେ ପହଞ୍ଚେଇ ଦେଇକି ଫେରି ଆସିପାରନ୍ତା। ହଁ, ଡାକିଲେ ଧୀମାନକୁ। ଧୀମାନ ଆସି ପହଞ୍ଚିଲା। ଆଜ୍ଞା ଗୁରୁଦେବ। ବାବା, ରାଜପୁତ୍ର ମାନେ ତାଙ୍କ ବାପାଙ୍କର ଦେହ ଭଲ ନାହିଁ, ସେମାନେ ରାଜ୍ୟକୁ ଯିବେ, ତମେ ଟିକେ ତାଙ୍କ ସାଙ୍ଗରେ ଯିବ।
ରାଜ୍ୟରେ ନେଇକି ପହଞ୍ଚେଇ ଦେଇକି ଆସିବ, କ'ଣ କହୁଛ? କହିଲା, ଯଥା ଆଜ୍ଞା ଗୁରୁ, ନିଶ୍ଚିତ ଯିବି, ଯାଅ ନେଇଯାଅ। ରାଜପୁତ୍ର ମାନେ ବାହାରିଲେ, ଆଶ୍ରମ ଛାଡ଼ିଲେ, ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ଗୁରୁ କଲ୍ୟାଣ କଲେ, ଯଶସ୍ୱୀ ଭବ। ତିନି ରାଜପୁତ୍ର ଯାକ ଇଏ କିଛି କିଛି ବିଦ୍ୟା ପଢିଛନ୍ତି ନା ସାଧୁଙ୍କ ପାଖରେ, ବାହାରିଲେ, ଚାଲିଲେ। ଇଏ ତିନି ରାଜପୁତ୍ର ଯାଉଛନ୍ତି, ତାଙ୍କ ପଛେ ପଛେ ଯାଉଛି ଧୀମାନ। ଗରିବ ପିଲା ନା, ବ୍ରାହ୍ମଣ ପିଲା, ପଛେ ପଛେ ଯାଉଛି ଧୀମାନ। ଗଲାବେଳେ ବାଟରେ କଥାବାର୍ତ୍ତା ହେଇକା ଯାଉଛନ୍ତି, କିନ୍ତୁ ଧୀମାନ ସହିତ ଏ ତିନି ରାଜପୁତ୍ର ବିଶେଷ କଥା ହଉନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଏ ଗରିବ ବ୍ରାହ୍ମଣ ପୁଅ, କେହି କଥା ହଉନାହାନ୍ତି। ଧୀମାନ ବି କିଛି କହୁନି, କହିଲା ମୁଁ ତ ଗୁରୁଙ୍କ ଆଦେଶ ପାଳନ କରିବାକୁ ଆସିଛି ନା, ତମେ ମୋ ସହିତ କଥା ନ ହୁଅ, ମୋର କଥାରେ କ'ଣ ଅଛି? ଗୁରୁଙ୍କ ଆଦେଶ ତମକୁ ନେଇକି ରାଜ୍ୟରେ ପହଞ୍ଚେଇବି, ତାପରେ ମୁଁ ଆସିବି, ବାସ୍ ମୋ କାମ ସରିଲେ ସରିଲା, ମୋର କଥାବାର୍ତ୍ତାରେ କ'ଣ ଅଛି? ଗୁରୁଙ୍କ ନାମ ଜପ କରି କରି ଧୀମାନ ତାର ପଛେ ପଛେ ଚାଲିଛି। କିଛି ବାଟ ଗଲା ପରେ ହଠାତ୍ ଅଗନା ଅଗନି ଜଙ୍ଗଲ ଭିତରେ ରାଜା ପୁଅ ତିନି ଜଣ କହିଲେ, ଟିକିଏ ଗଛ ମୂଳେ ଟିକେ ବିଶ୍ରାମ ନେଇଯିବା। ଧୀମାନ ପଛରେ ଅଛି। କହିଲା, ହଁ ଆଜ୍ଞା ମାନେ ନିଅନ୍ତୁ ବିଶ୍ରାମ, ଗଛ ମୂଳେ ବିଶ୍ରାମ ଟିକେ ନିଅନ୍ତୁ, ମୁଁ ବି ବସିଛି ଏଇଠି। ଏମାନେ ବିଶ୍ରାମ ନଉ ନଉ ଦେଖିଲେ କିଛି ହାଡ଼ ଗୁଡ଼ାକ ପଡ଼ିଛି, ହାଡ଼ ଗୋଟାଏ ଗଦା ଭଳି ହାଡ଼ ପଡ଼ିଛି। ପ୍ରଥମ ରାଜପୁତ୍ର କହିଲା, ଇଏ ହାଡ଼ ଗୁଡ଼ାକ କାହାର? ଧୀମାନ କିଛି କହୁନଥାଏ। ପ୍ରଥମ ରାଜପୁତ୍ର କହିଲା, ରହିଥ, ମୋ ହାଡ଼ ଗୁଡ଼ା ଯୋଡ଼ିଦେଲେ ଜଣା ପଡ଼ିବ। ଏ ହାଡ଼କୁ ସେ ହାଡ଼, ଯୋଉଠି ଯୋଉଟା ଲାଗିବା କଥା ସେ ହାଡ଼କୁ ସେ ହାଡ଼ ଯୋଡ଼ିଦେଲା। ଯୋଡ଼ିଦେଲା ପରେ ଦେଖାଗଲା ଏଇଟା ଗୋଟେ କଙ୍କାଳ, ସ୍କେଲିଟନ, କଙ୍କାଳଟା। ଦ୍ୱିତୀୟ ରାଜପୁତ୍ର କହିଲା, ଶୁଣ, ତମେ ସିନା ଯୋଡ଼ିଦେଲ, ଆଉ କ'ଣ କରିପାରିବ? ପ୍ରଥମ ରାଜପୁତ୍ର କହିଲା, ମୁଁ ବିଦ୍ୟା ଶିଖିଛି, ଆ ଭିତରେ ମୁଁ ମାଂସ ଲଗେଇଦେବି, ଏ ହାଡ଼ରେ ମାଂସ ଲଗେଇ ଦେଇପାରିବି। କହିଲା, ଲଗେଇଲ ଦେଖି। ଇଏ ମାଂସ ଲଗେଇଦେଲା। ଯେତେବେଳେ ମାଂସ ଲଗେଇଦେଲା, ଦ୍ୱିତୀୟ ରାଜପୁତ୍ର କହିଲା, ଚମଡ଼ାଟା ଛାଉଣି କଲନି, ଆଖି ନାକ କାନ ଏଗୁଡ଼ା ସବୁ କଲନି? କହିଲା, ନା, ଏଗୁଡ଼ା ମୁଁ ସେ ବିଦ୍ୟା ପଢ଼ିନି। ଦ୍ୱିତୀୟ ରାଜପୁତ୍ର କହିଲା, ମୁଁ ସେ ବିଦ୍ୟା ପଢ଼ିଛି, ଦେଖ ମୁଁ କ'ଣ କରୁଛି। କ'ଣ? ଧୀମାନ ଏଇଠି ଅନେଇଲା, କହିଲା, ଶୁଣ, ମତେ କାହିଁକି ଏ କଙ୍କାଳଟା ଠିକ ଲାଗୁନି, ଯୋଉ କଙ୍କାଳଟାରେ ତ ମାଂସ ଦେଲ, ଏଟା ଗୋଟେ ମହାବଳ ସିଂହର କଙ୍କାଳ। କହିଲା, ହଁ, ସେ ମରିକି ପଡ଼ିଥିଲା, ଆମେ ତା ଦେହରେ ମାଂସ ଲଗେଇଲୁ, ମୁଁ ଲଗେଇଦେବି, ତା ଚମଡ଼ା ଛାଆଣି କରିଦେବି। ଧୀମାନ କହୁଛି, କରନ୍ତୁନି। କହିଲା, ନାଇଁ ନାଇଁ, ତୁ କ'ଣ ଜାଣିଛୁ, ତୁ ବସ୍। ବିଦ୍ୟା ଗୁଡ଼ାକ ଯେତେବେଳେ ପ୍ରୟୋଗ କରିବାର ବେଳ ଆଇଛି, ମୌକା ଆସିଛି, ଆମେ କରିବୁନି? ଆମ ବିଦ୍ୟା କେତେ ସତ କେତେ ମିଛ ଆମେ ଜାଣିବୁ କେମିତି? ଧୀମାନ ମନା କରୁ କରୁ ଦ୍ୱିତୀୟ ରାଜପୁତ୍ର ତା ଦେହରେ ଆଖି ନାକ ପାଟି କାନ ସବୁ କରିଦେଇ ଚମଡ଼ାଟା ଛିଆଇଁ ଦେଲେ। ଚମଡ଼ା ଛିଆଇଁ ଦେଲା ପରେ ମଧ୍ୟ ଦେଖାଗଲା ଏଟା ଗୋଟେ ସିଂହଟେ, ମହାବଳ ସିଂହ। ତୃତୀୟ ରାଜପୁତ୍ର ଅନେଇଲେ, କହିଲା, ସମସ୍ତେ ସବୁ କଲ, ଅସଲ କାମ କେହି କଲନି। କ'ଣ? ଆରେ ଇଏ ସିଂହଟାକୁ ନେଇକି କ'ଣ କୋଉ ଘରେ ନେଇକି ରଖିବ, ପ୍ରଦର୍ଶନୀରେ ରଖିବ ନା କ'ଣ? ମୁଁ ଯଦି ଚାହିଁବି ସିଂହଟା ସାଙ୍ଗେ ସାଙ୍ଗେ ଜୀବନ ପାଇବ। ଧୀମାନ ସେଇଠି ଠିଆ ହେଇ କହିଲେ, ହେ ରାଜପୁତ୍ର, ଭୁଲରେ ସେ କାମ କରନ୍ତୁନି ଆଜ୍ଞା। ତୃତୀୟ ରାଜପୁତ୍ର କହିଲା, ଆରେ ତୁ କ'ଣ ଜାଣିଛୁ? ମନ୍ତ୍ର କ'ଣ, ତନ୍ତ୍ର କ'ଣ, ପାଠ କ'ଣ, ଜ୍ଞାନ କ'ଣ, ତୁ କ'ଣ ଜାଣିଛୁ? ଟିକେ ଗୁରୁଙ୍କ ଆଶ୍ରମରେ ପଢିଲୁ ବୋଲି କ'ଣ ତୁ କ'ଣ ଜାଣିଛୁ କହିଲୁ? ସେ ଦି ଜଣ ତାଙ୍କ କାମ ଦେଖେଇଦେଲେ, ମୁଁ ଦେଖେଇବିନି ମୋ କାମ? ଧୀମାନ କହିଲା, ଆଜ୍ଞା ବିପଦ ପଡ଼ିପାରେ। କହିଲା, କିଛି ବିପଦ ନାହିଁ, ବିପଦ କ'ଣ ପଡ଼ିବ? କହିଲା, ତାହେଲେ ଟିକେ ଅପେକ୍ଷା କରନ୍ତୁ, ମୁଁ ଗୋଟେ ଗଛକୁ ଚଢ଼ିଯାଏ, ତାପରେ ଆପଣ ଯାହା ଇଚ୍ଛା ସେଇଆ କରିବେ। ଧୀମାନ ଗଛକୁ ଉଠିଗଲା। ଏ ତୃତୀୟ ରାଜପୁତ୍ରଟି ଏମିତି ହାତରେ ଟିକେ ପାଣି ଧରି ମନ୍ତ୍ର ପଢ଼ିଲା। ଯେତେବେଳେ ଛାଟିଦେଲା ପାଣିଟା, ଜୀବନ ପାଇ ସିଂହଟା ଗର୍ଜନ କରି କେମିତି ଠିଆ ହେଲା। ତିନି ରାଜପୁତ୍ର ଭୟରେ ଥରିଲେ। ସିଂହ କହିଲା, ମୁଁ ତିନି ଜଣଙ୍କୁ ଖାଇବି, ଅନେକ ଦିନର କ୍ଷୁଧା ମୋ ପେଟ ଭିତରେ ଅଛି। ବାବା ମାନେ, ସିଂହର ଯଦି ପେଟ ପୁରିଥିବ ନା, ତା ପାଟି ପାଖ ଦେଇକି ଯଦି ଠେକୁଆଟେ ଯିବ କି ହରିଣଟେ ଯିବ ବି ସିଂହ ଅନେଇବନି। ସେଇଥିପାଇଁ କହନ୍ତି ସୁପ୍ତ ସିଂହ। ଆଉ ଯଦି କ୍ଷୁଧା ଲାଗିଛି ନା ସିଂହକୁ, ସିଏ ଯିଏ ତା ହାବୁଡ଼ରେ ପଡ଼ିବ ସେ କାହାକୁ ଛାଡ଼ିବନି ଯଦି ଭୋକ ଲାଗିଥିବ। ଇଏ ହେଲା ସିଂହର ଗୁଣ। ଅନେଇଲା, ତିନି ଜଣ ପିଲା ଠିଆ ହେଇଛନ୍ତି ଆଗରେ। ସିଂହ କହିଲା, ନାଇଁ, ମୁଁ ଖାଇବି ତିନି ଜଣ ଯାକ। ତିନି ଜଣ ରାଜପୁତ୍ର ମନେ ମନେ ଭାବୁଥିଲେ, କହିଲେ ଧୀମାନ ମନା କରୁଥିଲା, ତା କଥା ମାନିଥିଲେ ଭଲ ହେଇଥାନ୍ତା। ଆମେ ଗୁଡ଼ାକ ପାଠଶାଠ ପଢ଼ିଛନ୍ତି ସିନା, ଆମେ ମୂର୍ଖଠୁ ବଳି। ଆମେ ଜାଣିବା ଦରକାର ଏଇଟା ହିଂସ୍ର ଜନ୍ତୁଟା, ଆମେ ତାକୁ କାହିଁ ଜୀବନ ଦଉଥିଲେ, କାହିଁ ଏତିକି କାମ କରୁଥିଲେ। ନିଜ ନିଜ ଭିତରେ କଥା ହଉଛନ୍ତି। ଧୀମାନ ବସିଛି ଗଛ ଉପରେ। ଦେଖନ୍ତୁ, ଯେତେବେଳେ ସିଂହ ଏ ତିନି ଜଣ ରାଜପୁତ୍ରକୁ ଖାଇବା ପାଇଁ ଯେତେବେଳେ ଝାମ୍ପ ବଢ଼େଇ ଯେତେବେଳେ ଡେଇଁବାକୁ ବସେ, ଗଛ ଉପରେ ଥାଇକି ଧୀମାନ ଡାକିଲା, ଅପେକ୍ଷା କର ପଶୁରାଜ, ଠିଆ ହୁଅ। ସିଂହ ଠିଆ ହେଇ ପଡ଼ିକି ଏମିତି ଉପରକୁ ଅନେଇଲା, ଦେଖିଲା ଉପରେ ଜଣେ ବସିଛି। ସିଂହ ପଚାରିଲା, କଣ କହୁଛୁ? କହିଲା, ତାଙ୍କୁ ତମେ ଖାଅନି। କହିଲା, କାହିଁ ଖାଇବିନି? ମତେ ଭୋକ ହଉଛି, ମୁଁ ଖାଇବି, ତାଙ୍କୁ ଖାଇବିନି, ଆକୁ ଖାଇବିନି, କଣ ତୋ ଆଦେଶରେ? ଧୀମାନ କହୁଛି, କହିଲା, ନାଇଁ, ମୋ ଆଦେଶରେ ନୁହେଁ, ଧର୍ମର ଆଦେଶରେ ତମେ ତାଙ୍କୁ ଖାଅନି। କହିଲା, କଣ ଧର୍ମର ଆଦେଶ? ଧୀମାନ କହିଲା, ଶୁଣ ହେ ପଶୁରାଜ, ତମେ ନ୍ୟାୟବାନ ବୋଲି ଜଙ୍ଗଲରେ ତମକୁ ରାଜା କରିଛନ୍ତି, ସତ ନା ମିଛ? କହିଲା ହଁ। ତେଣୁ ତମେ ବିଚାରଟା ବି ନ୍ୟାୟ ବିଚାର କରିବ ନା? ହଁ। ଆଜ୍ଞା, ମତେ ଗୋଟେ କଥା କହିବେ, ଯେତିକି ବାପାମାନେ ଶୁଣୁଛନ୍ତି ଏ ଚ୍ୟାନେଲ ମାଧ୍ୟମରେ ସାଧୁବାଣୀ, ମତେ କହିଲେ ଆଜ୍ଞା, ସିଂହକୁ କେହି ଅଭିଷେକ କରିଛି ନା ତା ମୁଣ୍ଡରେ କଳସ ପାଣି ଢାଳିକି କେହି ରାଜା କରେଇଛି ଜଙ୍ଗଲର, ନା ତା ମୁଣ୍ଡରେ କିଏ ମୁକୁଟ ପିନ୍ଧେଇଛି ରାଜା କରେଇଛି ଜଙ୍ଗଲର? ନାଇଁ ନା। ସିଂହଟା ଜନ୍ମ ହେଲା ବେଳୁ ଆପେ ଆପେ ରାଜା, ତା ମୁଣ୍ଡରେ କେହି ପାଣି ଢାଳିକି ରାଜା କରେଇ ନଥାନ୍ତି। କିନ୍ତୁ ସିଂହଟାକୁ ଦେଖିବା ମାନେ ଆପଣମାନେ କହିବେ ପଶୁରାଜ ସିଂହ, କାରଣ ସେ ଜନ୍ମ ବେଳୁ ରାଜା। ଏଇଠି ଧୀମାନ କହିଲା, ହେ ପଶୁରାଜ, ତମେ ତିନି ଜଣଙ୍କୁ ଖାଇବ ତ? ନା। ହଁ। ମତେ କହିଲ, ତମର କଣ ଧର୍ମ ଜ୍ଞାନ ନାହିଁ? କହିଲା, କାହିଁକି? କହିଲା, ଆରେ ଏଇ ତିନି ଜଣ ପା ତମକୁ ବଞ୍ଚେଇଲେ। କହିଲା, ସେମାନେ ବଞ୍ଚେଇଲେ ବୋଲି ମୁଁ କେମିତି ଜାଣିଲି? ମୁଁ ତ ମରି ଯାଇଥିଲି। ସେମାନେ ବଞ୍ଚେଇଲେ ବୋଲି ମୁଁ କେମିତି ଜାଣିଲି? କହିଲା, ନାଇଁ ନାଇଁ, ଶୁଣ, ଯଦି ଧର୍ମ ପ୍ରତି ତମର ମମତା ଅଛି ତାହେଲେ ମୋ ସହିତ କଥା ହୁଅ, ଏ ତିନି ଜଣଙ୍କୁ ଖାଅନି। କହିଲା, ନାଇଁ, ମତେ କ୍ଷୁଧା ଲାଗୁଛି, ମୁଁ ଯଦି ନ ଖାଇବି ତ ମୁଁ ସାଙ୍ଗେ ସାଙ୍ଗେ ମରିବି, ତେଣୁ ମତେ ଖାଇବାକୁ ଯାହାକୁ ହେଲେ ପଡ଼ିବ। ଧୀମାନ ଏଇଠି ହାତ ଯୋଡ଼ିକି କହିଲା, ଶୁଣ, ଗୁରୁ ମତେ ଆଦେଶ ଦେଇଛନ୍ତି ତିନି ଜଣଙ୍କୁ ନେଇକି ରାଜବାଟୀରେ ଅକ୍ଷତ ଅବସ୍ଥାରେ ପହଞ୍ଚେଇକି ଆସିବି। ଯଦି ତମର ଖାଇବାକୁ ଇଚ୍ଛା, ମୋର ପ୍ରଥମ ହେଲା ଗୁରୁଙ୍କ ଆଦେଶ, ତାପରେ ଆଉ ଯାହା। ହେ ପଶୁରାଜ, ମୁଁ ତଳକୁ ଓହ୍ଲେଇ ପଡୁଛି, ତମେ ମତେ ଖାଇଦିଅ, ହେଲା, ଆଉ ରାଜପୁତ୍ର ତିନି ଜଣଙ୍କୁ ଛାଡ଼ିଦିଅ, ସେମାନେ ପଳାନ୍ତୁ ତାଙ୍କ ରାଜ୍ୟକୁ। କଣ କହୁଛନ୍ତି ଆଜ୍ଞା? ମୁଁ ଓହ୍ଲଉଛି ତଳକୁ। ଏତିକି କହିକି ଧୀମାନ ତଳକୁ ଓହ୍ଲେଇ ପଡ଼ିଲା। ସିଂହ ଅନେଇଲା, କହିଲେ, ଶୁଣ, ମୁଁ ତମେ କିଏ ମୁଁ ଚିହ୍ନିନି, କିନ୍ତୁ ଯେହେତୁ ମତେ ଏମାନେ ବଞ୍ଚେଇଛନ୍ତି, ମୁଁ ଯଦି ଏମାନଙ୍କୁ ଖାଇବି ତାହେଲେ ଧର୍ମ ମତେ ଦଣ୍ଡ ଦବ। ହଁ, ଆଉ ହଁ, ତମେ ହଉଛ ଏଡ଼େ ବଡ଼ ଉପକାରୀ, ଯିଏକି ନିଜ ଜୀବନକୁ ପାଣି ଛଡ଼େଇକି ଆଉ ତିନିଟା ଜୀବନ ବଞ୍ଚେଇବାକୁ ଚାହୁଁଛି। ଧୀମାନ କହୁଛି, ସିଏ ଆମର ଭାବି ରାଜା ସେମାନେ ହେବେ, ଏମାନେ ଚାଲିଗଲା ପରେ ଆମ ସିଂହାସନରେ ରାଜା କେହି ନଥିବେ, ଆମ ରାଜ୍ୟ ଅରାଜକ ହେଇଯିବ। ମୁଁ ସେଇଥିପାଇଁ କହିଲି ମତେ ଖାଇଦିଅ। ସିଂହ କହିଲା, ଯଦି ତମେ ଭଳି ଉପକାରୀ ଲୋକଙ୍କୁ ମୁଁ ଖାଇବି ତାହେଲେ ମୁଁ ନିଜେ ମରିବି, ଯଦି ନ ଖାଇବି ତାହେଲେ ଭୋକ ବିକଳରେ ମରିବି। ତାହେଲେ ମୁଁ ତ ଏପଟେ ମରିବି ସେପଟେ ମରିବି, ତମକୁ ମାରିକି କିଆ ମରିବି, ମୁଁ ଆପେ ଆପେ ମରିଯାଏ। ଏତିକି କହୁ କହୁ ସିଂହ ସେଇଠି ଟଳି ପଡ଼ିଲା, ମରିଗଲା ସିଂହ। ଦେଖନ୍ତୁ, କିଏ ରକ୍ଷା କଲା ଏମାନଙ୍କୁ? ତାଙ୍କ ଜ୍ଞାନ ରକ୍ଷା କଲା ନା ଧୀମାନର ଜ୍ଞାନ ଭକ୍ତି ରକ୍ଷା କଲା? ଦେଖନ୍ତୁ ଆଜ୍ଞା, ଏ ରାଜା ପୁଅ ମାନେ ଧନ ପାଇଁ ଅନ୍ଧ ହେଇଯାଇଥିଲେ, ଭଲ କୋଉଟା ମନ୍ଦ କୋଉଟା ଜାଣିପାରନ୍ତିନି, ଧନୀ ଘରର ଛୁଆ। କିନ୍ତୁ ପଣ୍ଡିତ ବୋଲି, ଧୀମାନ ପଣ୍ଡିତ ବୋଲି, ଜ୍ଞାନୀ ବୋଲି ଏତେ ବଡ଼ ହିଂସ୍ର ସିଂହ କବଳରୁ ରାଜପୁତ୍ରମାନଙ୍କୁ ବଞ୍ଚେଇଲା ଏବଂ ଜ୍ଞାନର ପରାକାଷ୍ଠା ଦେଖେଇଲା। ଧୀମାନ ରାଜପୁତ୍ରଙ୍କୁ ଧରିଲା, ଚାଲିଲା। ଏଇ ରାଜପୁତ୍ର ତିନି ଜଣ ଯେତେବେଳେ ରାଜା ହେଲେ, ଧୀମାନକୁ ନେଇକି ମନ୍ତ୍ରୀ ପଦରେ ରଖେଇଲେ। ତା ଜ୍ଞାନ ପାଖରେ ସମସ୍ତଙ୍କ ମୁଣ୍ଡ ନଇଗଲା। ଯେତିକି ଛୁଆମାନେ ଦେଖୁଛ, ପାଠ ପଢ ବାପା, ଯେତେ ଜ୍ଞାନ ମୁଣ୍ଡରେ ହବ ନା କେହି ଚୋରି କରି ନେବେନି। ଜ୍ଞାନ ଆହରଣ କର, ପାଠ ପଢ, ତେବେ ଯାଇକି ତମ ଭବିଷ୍ୟତ ରାସ୍ତାରେ ଫୁଲ ପଡ଼ିଯିବ ବାବା, ଏହା ସତ୍ୟ।